ଆଜ୍ଞା, ଗୋଡ଼େଇ ସବୁ କରେ।
କୁକୁର ଗୋଡ଼।
ଏ ଶ୍ରୀମତୀ, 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 ଏ ଶ୍ରୀମତୀ!
ଏ ଜବରଖିଆ କିଏ ବା? ଏ ମା, ତମେ ମତେ ବି ଡରେଇବନି କହୁଛି। ମୋ ଛାତିରେ ନା ଛନକା ପଶି
ହଁ, ଯାଉଛ କଣ? ଏ ପୁରା ରେଡି ହେଇକି ଅଛ ତ?
ମୁଁ ପୁରା ରେଡି, ହେଲେ ବୁଢାଟାକୁ ମୋର ଭାରି ଡର।
ଏ ସେ କିଛି କରିପାରିବନି, ବୁଝିଲ ନା? ସେ ଶଳା ଯଦି କିଛି କହିଛି ନା, ଶଳାକୁ ଠିଆରେ ଫାଡ଼ି ଦେ।
ଫାଡ଼ି ଦବ।
ଅନାନି ଯଦି ଅଧିକ କିଛି କହିବ, ଶଳାର ଛାତି ଧରି ଦି ଫଡା କରି ପିଚି ପିଚି କରି ରକ୍ତ କାଢି।
ମାର ମାର ମାର, ମତେ ଚିରି ଦବ ନା କଣ?
ଆମେ ତମକୁ କାଞ୍ଚି ଦେବି ସେ ଶଳା ବୁଢା।
ଆରେ ଶ୍ରୀମତୀ, କୁଆଡେ ଗଲ? ଏ ଶ୍ରୀମତୀ!
ଏ କାଉ କାଉ, ଏଇଠି ଲୁଚି ପଡ଼ିବି।
ମଲା ମୋ ମୋ ଛାତି ତଳେ।
କଣ କରିବି? ଯାଉଛି ତମ ପିଢା ଉପରେ ଚଢିକି ଡେଇଁ ପଡିବି।
ପିଢା ଉପରେ ଲୁଚିବ? ପିଢା ତଳେ ପୋଖରୀ ଅଛି, ବୁଡି ମାରିବ ଯେ।
କୋଉଠି ଲୁଚିବି? ଏ ଯାଉଛି ତମ ପେଟ ତଳେ। ନାଇଁ ନାଇଁ, ତମ ଖଟ ତଳେ ଲୁଚି ପଡିବି।
ଯାଅ ଯାଅ, ଜଲ୍ଦି ଯାଅ ବୁଢା।
ଆରେ ଶ୍ରୀମତୀ, ଆରେ ଶ୍ରୀମତୀ, କଣ କରିବା? ଏ ବର୍ଷ ଶଳା ଗୋଟେ ହେଲେ ବି ପିଲା ଆଡମିସନ ହେଲେନି।
ଆଡମିସନ ହେଲେନି?
ନା, କଣ କରିବା?
ନ ହୁଅନ୍ତୁ।
ଖାଇବା କଣ? ନା ହୁଅନ୍ତୁ।
ଆମେ ଦହିବରା ଏକଦମ ବେପାର କରିବା, ସାଇକେଲ ଧରି ବୁଲିବା। ଏଇ 16 ବରରେ ସମସ୍ତେ ଖାଇବେ ଆମ ଦହିବରା।
ହଁ।
ହଁ।
ଖାଇବେ। ଆଚ୍ଛା, ଏ ଶ୍ରୀମତୀ, ଗୋଟେ କଥା ପଚାରିବି, କହିବ?
କଣ?
ଇଏ ଆଜି ଆମ ଘରଟା କଣ ଟିକେ ଅଲଗା ଅଲଗା ବାସୁଛି?
ଆମ ଘର ଅଲଗା ବାସ୍ନା?
ହଁ।
କାଇଁ, କୋଉଠି?
ହଉନି ତମକୁ?
ନା।
ଇଏ ଅଲଗା ଅଲଗା ମତେ ବାସୁଛି। ଇଏ ଆମ ଘରକୁ କିଏ ଆଇଛି କି?
ଆମ ଘରକୁ?
ହଁ।
ଆମ ଘରକୁ କାଇଁ ଆସିବ ବା?
ଏଇଠି ଅନାନି, ସଦା ସିଧା ଠିଆ ଠିଆ କେଇ ଆସିନାହାନ୍ତି?
ନା।
ନା ନା ନା, ଏ କଥା ତମେ ଲୁଚଉଛ ମତେ।
ନା, ଲୁଚଉନି।
ଲୁଚଉନ?
ନା।
ନା, ତମେ କପଟ କରୁଛ ତ।
ନା।
କେହି ଆସିନାହାନ୍ତି?
ନା।
ଅନାନି, ଏ ଯୋଉ ଜୋତା ହଳକ ଥୁଆ ହେଇଛି, ଇଏ କାହାର ବେ?
ଓ, ଏଇ ଜୋତା?
ହଁ, ଏ ଜୋତା କାହାର?
ଏଇ ଜୋତା?
ହଁ।
ମୁଁ ପା ତମ ପାଇଁ ଆଣିଥିଲି।
ଏଇଠି ଅନାନି, ସଦା ସିଧା ଗେଞ୍ଜି ଦେବି। ହଇଓ, ମତେ ବୋକା ଭାବିଛ ନା କଣ?
ନା।
ନାଇଁ ନାଇଁ, ମତେ ବୋକା ଭାବିଛ ନା କଣ? ଇଏ ପୁରୁଣା ଜୋତା ଗୁଡାକ କଣ ଦୋକାନରେ ମିଳୁଛି?
ଆଜିକାଲି ବଜାରରେ ସେକେଣ୍ଡ ହ୍ୟାଣ୍ଡ ମିଳିଲାଣି। ହଁ।
ସେକେଣ୍ଡ ହ୍ୟାଣ୍ଡ ବଜାରରେ ଆଜିକାଲି ମିଳୁଛି?
ମିଳୁଛି, ପଚାରୁନ।
କଣ କହୁଛନ୍ତି? ଆମେ ତାର ମିଳୁଥିବ ଆଉ। ହଉ ହଉ ଯେ, ଆମ ଶ୍ରୀମତୀ ମିଛ କହିବେନି। ହଉ ଦିଅ, ରଖ। ଆଣିଛ ଯଦି ବଜାରରେ କଥା ଗଳେଇ ଦବ ଆଉ। ଏ ଶ୍ରୀମତୀ, ବୁଝିଲ, ତମେ ମୋ କଥା ଠିକ ବୁଝୁଛ।
ତମ କଥା ବୁଝିବି।
ଇଏ ଜୋତା ପିନ୍ଧିଲା ବେଳକୁ ମତେ ତ ଖାଲି ଗେଞ୍ଜିବାକୁ ଇଚ୍ଛା ହଉଛି। ମାନେ ଇଏ ଜୋତା ପିନ୍ଧି ପୁରା ବଜାର ଆଡେ ବୁଲିବାକୁ ଇଚ୍ଛା ହଉଛି।
ଯାଅ ଯାଅ, ବୁଲି ଆସିବ, ଯା। 16 ବର୍ଷ ବୁଲି ଆସିବ। ସେଠି ଦଣ୍ଡ ନାଚ ହଉଛି, ଦେଖି ଆସିବ, ଯା।
ଦଣ୍ଡ ଦେଖି ଆସିବି, ବୁଲି ଆସିବି।
ପୁଣି କଣ ହେଲା?
ଗୋଟେ କଥା ମନେ ପଡ଼ିଗଲା ତ ଟିକେ ପଳେଇ ଆସିଲି ଆଉ। ଇଏ ମାନେ ଆମର ଯୋଉ ଖଟ ତଳେ ଖଟ ତଳେ ଯୋଉ ରଖିଥିଲି ବଡଟା, ସେଇଟା ଅଛି ତ?
ଖଟ ତଳେ?
ହଁ।
ଯୋଉ ବଡଟା?
ହଁ।
ରଖିଛି, ମୁଁ ତାକୁ ସାଇତିକି ରଖିଛି।
ସାଇତିକି ରଖିଛ ନା? ମୁଁ ଟିକେ ଯାଇ ଦେଖି ଆସେ। ହାତ ଛାଡ଼େ।
କହିଲି ପା ମୁଁ ତାକୁ ସାଇତିକି ରଖିଛି ବୋଲି।
ଏ ନା, ତମ କଥାକୁ ମୋର ଜମା ବିଶ୍ୱାସ ନାହିଁ। ଶଳା, ଆଜିକାଲି ଝିଅମାନଙ୍କୁ କିଏ ବିଶ୍ୱାସ କରିବ? ତମେ ମତେ ଦିନରେ ତାରା ଦେଖେଇଦବ। ଘର ମୋ ଖଟ ତଳ, ମୁଁ ଟିକେ ଯାଇ ଦେଖିକି ଆସେ। ଛାଡ଼େ।
କହିଲି ପରା ମୁଁ ତାକୁ ସାଇତିକି ରଖିଛି ବୋଲି। ତମେ କଣ ଦେଖିବ? ତମେ ଯାଉନ, ସେଠି ଯାତ୍ରା ସରିଯିବ ଯେ।
ଶଳା ମାଇକିନା ଖଟ ତଳ କଥା କହିଲେ କାହିଁକି ଗୁରୁତ୍ୱ ଦଉଛି?
ଏ ଶ୍ରୀମତୀ, ଏ
ଏ, କିଏ ଗାଇଲା? କୋଉଠି ବାଜିଲା? କାହାର ବଜେଇଲା? ଶ୍ରୀମତୀ, କୋଉଠି ବାଜିଲା? ସତ କୁହ, ସତ କୁହ, ଆମ ଘର ଭିତରେ କିଏ?
ଆମ ଘରେ?
ହଁ, ସତ କୁହ, ନହେଲେ କେଞ୍ଚି ଦେବି।
ଆମ ଘରେ ସେ ଟିଭିଟାକୁ ଲଗେଇ ଦେଇଛନ୍ତି।
ଏଇ ଟିଭି ଲଗେଇ ଯାଇଛ, ଟିଭି ଲଗେଇ ଯାଇଛ, ବିଲ୍ କିଏ ଭରିବ? ତମ ବାପା ମୁଁ ଭରିବି?
ନା ତମେ? ହଁ।
ପୁରା ଟାଟାର ଯୋଉ ବିଲ୍, ଯୋଉ ଟର୍ଚର, କଣ ବିଲ୍ ଭରୁ ରହୁଛି? ହଉ, ତମେ ଥା, ମୁଁ ଟିକେ ଯାଇ ଟିଭିଟା ବନ୍ଦ କରିଦେଇ ଆସେ। ଆଉଥରେ ପୁଣି ଧରିଲା ନା, ଛାଡ଼େ।
ସେଥିରେ ସମ୍ବାଦ ଦଉଛି, ମୁଁ ଦେଖୁଥିଲି।
ଦେଖୁଥିଲ?
ତମେ ଡାକିଲ ବୋଲି ମୁଁ ପଳେଇ ଆସିଲି।
ସମ୍ବାଦ ଦଉଛି?
ହଁ।
ହଉ, ଦଉଥା, ଛାଡ଼ିବିନି। ଶଳା, ତା ମନକୁ ସିଏ ସମ୍ବାଦ ଦଉ, ତା ମନକୁ ସିଏ ଚାଲିବ। ଛାଡ଼ିବିନି ସେ ଟିଭି। ସେ ଟିଭି କି ଅଛି ଛେଚି ଛେଚି ଭାଙ୍ଗିବି। ହଁ।
ହେ ମା କାଳୀ, ହେ ମା ସରସ୍ୱତୀ, ହେ ମା ଜଗନ୍ନାଥ, ମୁଁ କଣ କରିବି? ଏ ବୁଢାର ଶ୍ୱଶୁର ମାଡ଼ ମାରି ମରିଯାଉ। ଏବେ କଣ କରିବି? ତମେ ରକ୍ଷା କର ହେ ପ୍ରଭୁ। ବଡ ମା, କି କଣ ହବ ଏଇନେ ହେ ପ୍ରଭୁ। ଏ ମା, ତମ ଭିତରେ ବୁଢା କିଏ ଶ୍ୱଶୁର କିଏ ମୁଁ ତ ଚିହ୍ନି ପାରୁନି।
ଓ, କାଟୁଛି ଲୋ।
ଏ ମା।
ହଁ।
ତମ ଭିତରେ ବୁଢା କିଏ ଶ୍ୱଶୁର କିଏ ମୁଁ ତ ଚିହ୍ନି ପାରୁନି।
ଆଉ ଚିହ୍ନିବୁ ବୋପା ବାନା ସେଇଟା କହିବି। ଏ ଶଳା ବୁଢା ଶଳା ଏମିତି ମାଡ଼ ଦେଲା ଯେ ଶଳା କୋଳି କମଳା ଖାଇଲା ଭଳିଆ ମୋ ଖମ୍ବାଳଟାକୁ ଖାଇଦେଲି।
ଏ ମା, ତମେ ବଞ୍ଚିଛ?
ବଞ୍ଚିଛି ସିନା ଶ୍ରୀମତୀ, କିନ୍ତୁ ପାଟିରୁ କଥା ବାହାରୁନି କି ଚାଲିବାକୁ ଆଉ ବଳ ନାହିଁ।
ହଁ।
ଶଳା, ମୁଁ ଯାଇ ଖଟ ତଳ ଦେଖେ ତ ଶଳା ବୋତଲ କଣ ରହିବ? ଏ ଶଳା ଆସିଥିଲା। ଶଳା ବାହାରିକି ଯୋଉ ମାଡ଼ ମତେ ମାଇଲା ଶ୍ରୀମତୀ, ପୁରା ପାଟୁ ପାଟୁ କରି କେଞ୍ଚି ଦେଇଗଲା।
ଏ ମା, ତମକୁ ଯଦି ଜୀବନରୁ ମାରି ଦେଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ଆରେ ଆରେ ଓ ଶ୍ରୀମତୀ, ତମେ ଏମିତି କଣ କହୁଛ? ମୁଁ ପରା ତମ ସ୍ୱାମୀ।
ସ୍ୱାମୀ ଥିଲ, ଆଉ କଣ ଅଛ?
ଆଉ?
ମୁଁ ଏବେ ସୁଶୁରୀର ପେକାଳି ହେଇଗଲି।
ତମେ ଏବେ ସୁଶୀଲ ଖୁସି ହେଇଛ। ସୁଶୀଲ, ଏଇ ସୁଶୁରୀ, ଚାଲ ଆମେ ପଳା ଚାଲ।
ପଳେଇବା, ବୁଢା କାନ୍ଦିବ।
ଶଳା, ତତେ ଆଉ କିଏ ମିଳିଲାନି? ନାଇଁ ନାଇଁ, ଏତେ ଯାକ ଦୁନିଆ ସାରା ପଡୁଛି, ତତେ ଆଉ କିଏ ମିଳିଲାନି? ସତରେ ମୋ ସ୍ତ୍ରୀ ଉପରେ ଆଖି ପକେଇଲୁ?
ସାରେ।
କୋରେ?
ସାର୍, ଆମକୁ ଛାଡ଼ିଦିଅନ୍ତୁ।
ନାଇଁ ନାଇଁ।
ଆମେ ଯାଇ କୋର୍ଟ ମ୍ୟାରେଜ କରିବୁ ଆଉ ତମ ପାଇଁ ମଲେଇ ଆଣିବୁ, ତମେ ଖାଲି ହଲେଇ ହଲେଇ ଖାଇବ।
ନାଇଁ ବାପା, ବୁଢା ହେଲାଣି ମୁଁ, ମୋର ଆଉ କଣ ଦାନ୍ତ ଅଛି, ମଲେଇ ଖାଇବି? ତୁ ଗୋଟେ କାମ କର, ମୁଁ ତତେ ଫ୍ରିରେ ଲମ୍ବା ଲମ୍ବା ଛଡା କଜିଳ ଦେବି, ତୁ ଖାଇଦେଇ ପଳାରେ ବାପା, ମୋ ସ୍ତ୍ରୀ କି ଛାଡ଼ିଦେ।
ଚାଲ ଚାଲ ଶ୍ରୀମତୀ।
ଏ ଶଳା, ତତେ ରୋଷେଇ କରିବାକୁ ରଖିଲି, ତୁ ରୋଷେଇ ନ କରି ମୋ ସ୍ତ୍ରୀ ଦେହରେ ହାତ ମାରିଲୁ, ମୁଁ କିଛି କଲିନି, ତାପରେ ନାଚ ଶିଖାଇଲୁ, ଶେଷରେ ଏବେ ମୋ ସ୍ତ୍ରୀ କି ନେଇ ପଳେଇବାକୁ ବସିଛୁ।
ସାର୍।
ଓରେ।
ସାର୍।
ହଁ?
ଆପଣ ବୁଢା ହେଲେଣି, ଫଟୋକୁ ଅଛନ୍ତି ନା ନା?
ଆରେ ହେ ହେ ବାପା ରେ, ଏ ବାପା, ଆ ଟିକେ ହେଇଯା, ଟିକେ ମତେ ଟିକେ ଉଠା ବାପା।
ନା, ତମର ଉଠେଇବି।
ହଁ।
ଏଥର ତାର ଉଠେଇବି, ଖାଲି ଫଟୋ।
ଆରେ ହେ ଚଣ୍ଡାଳ, ମୋ ହାତକୁ ଧରି ଟିକେ ଉଠା। ଶଳା, ମାଇଲା ଭଳିଆ ମାଇଲା, ଏବେ ଯୋଉ ନାତ ମାଇଲୁ, ମୁଁ ଭାବୁଛି ଆମର ବଙ୍ଗବାବୁ କହି ମତେ ବ୍ୟାଣ୍ଡେଜ କରିବାକୁ ପଡିବ। ଶଳା, ହାତ ଭାଙ୍ଗିଗଲା। ଶଳା, ଏମିତି କଣ ମାରନ୍ତି?
ହଉ।
ହଇରେ ଚଣ୍ଡାଳ।
ସାର୍।
ଏ ବାପା।
ଆମର ଭୁଲ ରାଜି ଯାଇଛି।
ହଁ।
ସରି, ଟାଟା, ବାଏ ବାଏ।
ବାଏ। ଚଳା ଚଳା, ଆକୁ ଆଉ କିଏ ମିଳିଲାନି, ଶେଷରେ ମୋ ସ୍ତ୍ରୀ କି ନେଇଗଲା। ହଉ, ନେଇଯାଉ, ମୁଁ ଯାଇ ଟିକେ କେକେ ବାବୁଙ୍କ ପାଖକୁ ଯାଇକି ଆସେ। ହଁ।